ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ସାରା ବିଶ୍ୱରେ କମିଲା ମୋଦିଙ୍କ ଲୋକପ୍ରିୟତା। ଗତ ବର୍ଷ ତୁଳନାରେ ମୋଦିଙ୍କ ଲୋକପ୍ରିୟତାରେ 7% ରେଟିଂ କମିଥିବାର ସୂଚନା ମିଳିଛି, ଯେଉଁଥିରୁ ମୋଦି ଧୀରେ ଧୀରେ ଲୋକଙ୍କ ଭରସା ହରାଉଥିବା ନଜର ଆସୁଛି। ତେବେ ଗତ କିଛି ବର୍ଷ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ନମ୍ବର 1 ନେତା ଭାବେ ପରିଗଣିତ ହେଉଥିଲେ। ଏପରିକି ଆମେରିକା, ରୁଷିଆ ଭଳି ବଡ଼ ବଡ଼ ଦେଶର ନେତାମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଛରେ ପକାଇ ଦେଉଥିଲେ। ଦେଶର ଉନ୍ନତି ପାଇଁ ତାଙ୍କ ଅବଦାନ ଏବଂ ଲୋକାଭିମୁଖୀ କାର୍ଯ୍ୟ ପାଇଁ ତାଙ୍କ ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଥିଲା। କିନ୍ତୁ ଚଳିତ ନିର୍ବାଚନ ପରେ ତାଙ୍କ ଲୋକପ୍ରିୟତା ଧୀରେ ଧୀରେ ତଳକୁ ଖସୁଥିବା ନଜର ଆସୁଛି। କେବଳ ମୋଦି ନୁହନ୍ତି, ମୋଦିଙ୍କ ରାଜନୈତିକ ଦଳ ବିଜେପି ମଧ୍ୟ ଧୀରେ ଧୀରେ ଦେଶରେ ଲୋକପ୍ରିୟତା ହରାଉଛି। ଗତ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ ବିଜେପି ଅଧିକ ସିଟ୍ରୁ ପରାଜିତ ହୋଇଛି ଏବଂ କେବଳ ସହଯୋଗୀ ଦଳର ସାହାଯ୍ୟ ପାଇଁ ବିଜେପି ଚଳିତ ଥର କେନ୍ଦ୍ରରେ ସରକାର ଗଢ଼ିବାରେ ସଫଳ ହୋଇଛି, ଯେଉଁଥିରୁ ବିଜେପି ଉପରୁ ଲୋକେ ଭରସା ତୁଟାଉଥିବା କୁହାଯାଉଛି। ତେବେ ଏବେ ବି ମୋଦି ବିଶ୍ୱର ସମସ୍ତ ନେତାଙ୍କ ଆଗରେ ରହିଛନ୍ତି। କିନ୍ତୁ ମୋଦିଙ୍କୁ ଗତ ବର୍ଷ ତୁଳନାରେ 7% ଡିସଆପ୍ରୁଭାଲ ମିଳିଥିବା ସୂଚନା ରହିଛି। ତେବେ ପ୍ରତିବର୍ଷ ଏହି ଲିଷ୍ଟ ଜାରି କରାଯାଉଥିବା ବେଳେ ମୋଦି ଆଗରେ ରହୁଛନ୍ତି। କିନ୍ତୁ ଯଦି ଚଳିତ ବର୍ଷ ଭଳି ମୋଦିଙ୍କ ଲୋକପ୍ରିୟତା କମିବାରେ ଲାଗେ, ତେବେ ସେ ଅନ୍ୟ ନେତାଙ୍କ ଠାରୁ ପଛରେ ରହିଯିବେ ବୋଲି ସେଥିରେ ସନ୍ଦେହ ନାହିଁ। କାରଣ ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ମେକ୍ସିକୋ ପ୍ରେସିଡେଣ୍ଟ ଆଣ୍ଡ୍ରେସ୍ ମାନୁଏଲ ଲୋପେଜ ଓବ୍ରାଡର ରହିଛନ୍ତି ଏବଂ ମୋଦିଙ୍କ ତୁଳନାରେ ମାତ୍ର 6% ରେଟିଂ ତଳକୁ ରହିଛନ୍ତି। ତେବେ ଦେଖାଯାଉ ଆଗକୁ ମୋଦିଙ୍କ ଲୋକପ୍ରିୟତାରେ ବୃଦ୍ଧି ଘଟୁଛି ନା ନାହିଁ, ତାହା ଦେଖିବାର କଥା। ରିପୋର୍ଟ, ରିଓ ନ୍ୟୁଜ୍।